ଚୌଦ୍ୱାର ରେ ମଧୁର କୁଳ ସମାଜ ପକ୍ଷରୁ ଦୀପାବଳୀ ଉତ୍ସବ ପାଳିତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡ ସ୍ଥିତ ବ୍ରାହ୍ମଣ ସାହି ଗଣେଶ ମନ୍ଦିରରେ ମଧୁର କୁଳ ସମାଜ ବା ଗୁଡ଼ିଆ ସମ୍ପ୍ରଦାୟ ପକ୍ଷରୁ ଏକ ନିଆରା ଢଙ୍ଗରେ 108 ଦୀପ ଜାଳି ଦୀପାବଳୀ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ 4 ନମ୍ବର ୱାର୍ଡର ପରିଷଦ ଶ୍ରୀଯୁକ୍ତ ଅଜୟ ବେହେରା ଉଦ୍ଘାଟନ କରି ମଧୁର କୁଳ ସମାଜର କିପରି ପ୍ରଚାର ପ୍ରସାର ହୋଇପାରିବ, ଆଗକୁ ତାଙ୍କ ସମାଜର କିପରି ଉନ୍ନତି ହୋଇପାରିବ, ଏ ବିଷୟରେ ସଭାପତି ଓ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସଭାପତି ଉଦୟନାଥ ସାହୁ, ସମ୍ପାଦକ ତପନ କୁମାର ସାହୁ, କୋଷାଧ୍ୟକ୍ଷ ନାରାୟଣ ସାହୁ ଏବଂ ଲୋକନାଥ ସାହୁ ତାଙ୍କ ବକ୍ତବ୍ୟ ରଖିଥିଲେ ଯେ ତାଙ୍କ ସମାଜର କିପରି ଏକତା ବଜାୟ ରଖିବା, ଆଗକୁ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କ ସମାଜର ପ୍ରମୁଖ ଭୂମିକା ରହିବ, ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଦାରନାଥ ସାହୁ, ଶରତଚନ୍ଦ୍ର ସାହୁ, ପ୍ରଭାକର ପୃଷ୍ଟି, ଜୀବେଶ ସାହୁ, ଭାରତଚନ୍ଦ୍ର ସାହୁ, ଦୁଷ୍ମନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଲୋକନାଥ ସାହୁ। ଆମେ ୱାର୍ଡ଼ ନମ୍ବର 4ରେ ଆମର ଏଇ ଗଣେଶ ମନ୍ଦିର ଦୀର୍ଘ 40 ବର୍ଷ ହେଲା ମୁଁ ଦେଖି ଆସୁଛି ଛୁଆବେଳୁ। ଆମର ମଧୁର କୂଳ, ଆମର ଦାଦା ବାପାମାନେ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ତା ଉତ୍ତରାଧିକାରୀ ଭାବେ ଆମେମାନେ ଏହାର ଦାୟିତ୍ୱ ନେଇଛୁ। ବର୍ତ୍ତମାନ ଆମେ ଆଜି ଏଇ ବର୍ଷ ଗୋଟେ 108 ଦୀପ ଜାଳିବୁ ବୋଲି ଗୋଟେ ମନରେ ଇଏ କରି ସ୍ଥିର କରିକି ସବୁ ଭାଇମାନଙ୍କୁ ଏକାଠି କରି ଆମ ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦ ଆମେ ଲାଭ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଆମ ସମାଜର କେମିତି ଉନ୍ନତି ହେବ, ସେଇ ବିଷୟରେ ସବୁ ଭାଇମାନଙ୍କୁ ଏକାଠି କରି ଆମ ମଧୁର କୂଳର ଆମେ ଉନ୍ନତି କରିବା ପାଇଁକା ସବୁ କ୍ଷେତ୍ରରେ ଚେଷ୍ଟା କରୁଛୁ। ଆମର ଯେକୌଣସି ଶାସନ ଇଏ ବିଭାଗରୁ କିଛି ସାହାଯ୍ୟ ଆଣିକି ଆମ ଜାତିର ଉନ୍ନତି କରିବୁ। ଏ ମନ୍ଦିରର ରକ୍ଷଣାବେକ୍ଷଣ କେମିତି ଆଉ ଟିକେ ଭଲ ଭାବରେ ହେଇପାରିବ। ବର୍ତ୍ତମାନ ପୁରୁଣା ଘର ହେଇଗଲାଣି, ଆର ଘର ମରାମତି କରିବା ଦରକାର ହେଉଛି। ଆମେ ଆମ ୱାର୍ଡ଼ର ଆମର କଜିନ ଭାଇକି ଆମେ ଅନୁରୋଧ କରିଛୁ, ଦେଖା କରିଛୁ। ସବୁ ପ୍ରକାର ସାହାଯ୍ୟ ଦେବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, ପ୍ରଭୁ ଗଣେଶ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ ଆଗକୁ ହେବ।
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ମଧୁର କୁଳ ସମାଜ ତରଫରୁ?
ଆମର ଜାନୁଆରୀ 18 ଆମର ଏଇ ମଧୁର କୁଳ ସମାଜର ଆମର ମନ୍ଦିର ପ୍ରତିଷ୍ଠା ବାପା ମା ଜେଜେମାନେ କରିଥିଲେ। ଜାନୁଆରୀ 18 ଦିନ ଆମ ଜନ୍ମଦିନ, ଜନ୍ମ ଉତ୍ସବ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ କାଉନସିଲର ଭାଇକି ବହୁତ ଏଥିପାଇଁ ମଧ୍ୟ ଆଜିଠୁ ଏବେଠୁ କହୁଛୁ ଏବଂ ଆମେମାନେ ଚିନ୍ତା କରୁଛୁ ସେଇ ଗଣେଶ ଉତ୍ସବକୁ ନିଆରା ଢଙ୍ଗରେ ଆମେ ପାଳନ କରିବୁ। ଯେଉଁ ଆମର ଜନ୍ମ ଉତ୍ସବ ରହିଛି, ଜନ୍ମ ଉତ୍ସବ ପ୍ରଥମେ ଆମେ ଅଷ୍ଟପ୍ରହରୀ ନାମ ଯଜ୍ଞରେ ଆମେ ପାଳନ କରୁଥିଲୁ। ଏବେ ତାକୁ ଆଉ ଟିକେ ନିଆରା ଢଙ୍ଗରେ ଏ ବର୍ଷ ଜାନୁଆରୀ 18 ତାରିଖ ଜନ୍ମୋତ୍ସବକୁ ଆମେ ପାଳନ କରିବା ପାଇଁ ବହୁତ ଚେଷ୍ଟା କରୁଛୁ।
ଆମ ଗ୍ରାମବାସୀଙ୍କ ଲୋକଲୋଚନକୁ ଆସିପାରୁନି। ଏ ମନ୍ଦିରଟା ଦୀର୍ଘ 40 ବର୍ଷ ହେଲା ଏଠି ଅଛି, କିନ୍ତୁ ଆମର ଗ୍ରାମବାସୀଙ୍କ ଲୋକଲୋଚନକୁ ଆସିନି। କାହିଁକି ଅବହେଳିତ ହେଇ ପଡ଼ି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ଏଇ ମଧୁର କୁଳ ସମାଜ ସହିତ ଯୋଡ଼ିବା ପାଇଁ ଆମେମାନେ ନିବେଦନ କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ଅଜୟ କୁମାର ବେହେରା। ମୁଁ 6 ନମ୍ବର ୱାର୍ଡ଼ର କାଉନସିଲର, ଚୌଦ୍ୱାର ପୌରପାଳିକା।
କ'ଣ ଆଜି ଏ କାର୍ଯ୍ୟକ୍ରମ ପାଇଁ ଆପଣ ଟିକେ କହିବେ?
କାର୍ଯ୍ୟକ୍ରମ କ'ଣ, ଦୀର୍ଘ 80 ବର୍ଷ ହେବ ଏ ଗଣେଶ ଘରେ ପାଳନ କରି ଆସୁଛନ୍ତି ଦୀପାବଳୀ କାର୍ଯ୍ୟକ୍ରମ। ଏ ବର୍ଷ କିନ୍ତୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। 108 ଦୀପ ଜାଳି ଏଠି ପାଳନ କରୁଥିବାରୁ ଆମ ଚୌଦ୍ୱାର ଗ୍ରାମବାସୀ ତରଫରୁ ଏ ମଧୁର କୂଳ ସମାଜକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଉ କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି, ଏ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ରହିଛି କ'ଣ, ସେ ଏ ଘରକୁ ଟିକେ ଆଉ ଭଲ ଭାବରେ କରିବା ପାଇଁ ସେ ଚାହିଁଛନ୍ତି। ତାଙ୍କୁ ଆମ ସରକାରଙ୍କ ତରଫରୁ କିଛି ଅନୁଦାନ ଆଣି ମୁଁ କରିବି ବୋଲି ୟାଙ୍କୁ ପ୍ରତିଶ୍ରୁତିବଦ୍ଧ ୟାଙ୍କ ପାଖରେ ଅଛି।
ଧନ୍ୟବାଦ ଆଜ୍ଞା। ଟିକେ ଆପଣଙ୍କର ପରିଚୟ ଦେବେ।
ଆମ ଚୌଦ୍ୱାର ମଧୁର କୁଳ ସମାଜର ଜଣେ ମୁଁ ସଭ୍ୟ। ଏ ଦୀର୍ଘ 1981 ମସିହାରୁ ଏ ବିଗ୍ରହ ପ୍ରତିଷ୍ଠା କରି, ଗୃହ ପ୍ରତିଷ୍ଠା କରି, କିନ୍ତୁ ଆଗରୁ କୌଣସି ପ୍ରକାର ନଥିଲା। ଆମେ ସମସ୍ତେ ମାନେ ନିରାକାର ଭାବରେ ପୂଜା କରୁଛୁ। କିନ୍ତୁ ଆମର ପୂର୍ବପୁରୁଷ, ଆମର ପୂର୍ବଜମାନେ ଥିଲେ, ସେ କହିଲେ ନାଇଁ, ଗୋଟେ ମୂର୍ତ୍ତି କରିବା ସମସ୍ତେ। ବିଭିନ୍ନ ଫୁଲକୁ ଗୋଟେ ସୂତାରେ ବାନ୍ଧି ମାଳାକୁ ତିଆରି କରାଯାଏ, ସେଗୁଡ଼ା କଲେ, ବିଗ୍ରହ କଲେ ସମସ୍ତେ ଆସିକି ଏଇଠି ବାନ୍ଧି ହେବା, ଆମେ ତ ଏକାଠି ହେବା ଆଉ ଆମର ଭେଦଭାବ ଭୁଲି ସମସ୍ତେ ଏକ ହେବା। ବିଗ୍ରହ ପ୍ରତିଷ୍ଠା କରି 1981 ମସିହାରୁ ଏ ବର୍ଷ ଟିକେ ନୂଆ ହେଇଛି। ଏ ସମୂହ ଦୀପ ଯେମିତି ମୋଦି କରୁଛନ୍ତି ସେଠି ଅଯୋଧ୍ୟାରେ, ଆମର ମନେ ହେଲା ଆମେ ମଧ୍ୟ ଏଠି କରିବା, ସମସ୍ତଙ୍କୁ ଡାକିବା।
ଆଗକୁ ଆଜ୍ଞା ଆର ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମେ ସମସ୍ତେ କେମିତି ସଂଘବଦ୍ଧ ହେବା, ଏକ ହେବା, ଆମ ଭିତରେ ମତଭେଦ ଭୁଲି ଆମେ ଏଇ ମଧୁର କୂଳ ଠାକୁର ପାଖରେ ଶପଥ ନେଇ ଆର ଉତ୍ତର ଉତ୍ତର ଉନ୍ନତି କରିବା, ମଧୁର କୂଳ ଉନ୍ନତି ହେବ, ଏତିକି କାମନା।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।